ବନ୍ଦିତା, ଆସିବା ସମ୍ପୂର୍ଣ୍ଣ ଖବରକୁ। ଘାରିଛି ଓମିକ୍ରନ୍ ଭୂତାଣୁ ଭୟ। 2 ମାସ ଭିତରେ ରାଜ୍ୟକୁ 400 ଲୋକ ବିଦେଶରୁ ଆସିଥିବା ବେଳେ କେବଳ କଟକକୁ ଆସିଛନ୍ତି 100 ବିଦେଶ ଫେରନ୍ତା। ଭୁଲ ଠିକଣା ଦେଇଥିବାରୁ ସେମାନଙ୍କୁ ଖୋଜୁଛି ଏବେ ଜିଲ୍ଲା ପ୍ରଶାସନ। ଏନେଇ ଆଶାକର୍ମୀଙ୍କୁ ନିୟୋଜିତ କରାଯାଇଛି। ଏପଟେ ଏହା ଏକ ଗମ୍ଭୀର ସ୍ଥିତି ଉପୁଜାଇପାରେ ବୋଲି ଆଶଙ୍କା କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ବିମାନ ଯାତ୍ରା କରି ଓଡ଼ିଶା ଆସିଲେ, ପରିଚୟ ସହ ଠିକଣା ଓ ମୋବାଇଲ ନମ୍ବର ଭୁଲ ଦେଲେ। ଏମିତି ପ୍ରାୟ 400 ବିଦେଶୀ ଫେରନ୍ତାଙ୍କୁ ନେଇ ଚିନ୍ତାରେ ରାଜ୍ୟ ସରକାର। ସେମାନଙ୍କ ମଧ୍ୟରୁ କଟକ ଜିଲ୍ଲାକୁ ଆସିଛନ୍ତି 100ରୁ ଅଧିକ ଲୋକ। ହେଲେ ସହରର କେଉଁ ସ୍ଥାନରେ ଅଛନ୍ତି, କାହା ସମ୍ପର୍କରେ ଆସିଲେଣି, କୁଆଡ଼େ ଗଲେ ବିଦେଶ ଫେରନ୍ତା? ବିଦେଶୀ ଫେରନ୍ତାକୁ ଖୋଜି ବାହାର କରିବାକୁ କଟକ ଜିଲ୍ଲା ପ୍ରଶାସନ ଆଶାକର୍ମୀଙ୍କୁ ନିୟୋଜିତ କରିଥିବା ବେଳେ ଏଯାବତ୍ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପାଖରେ ସେମାନଙ୍କ ସୂଚନା ନାହିଁ।
ଆମେ ଅବିକା 400ରୁ ଉର୍ଦ୍ଧ୍ୱ ଫରେନ୍ ରିଟର୍ଣ୍ଣିଜ୍ ମାନଙ୍କୁ ଟ୍ରାକ୍ କଲୁଣି। ତା ମଧ୍ୟରୁ 100 ଜଣ ପାଖାପାଖି ନନ୍ ଟ୍ରେସେବୁଲ୍ ଅଛନ୍ତି। ସେମାନଙ୍କୁ ଆମେ ମ୍ୟାକ୍ସିମମ୍ ଇନଭଲ୍ଭ କରୁଛୁ ସେମାନଙ୍କୁ ଖୋଜିବା ପାଇଁ, ବଟ୍ ସେମିତି କିଛି ଆମର ମାନେ ଫ୍ରୁଟଫୁଲ୍ ଇଏ ହେଇନି, କାହିଁକିନା ସେମାନେ ପୁରା ସମ୍ପୂର୍ଣ୍ଣ ଭୁଲ ଆଡ୍ରେସ୍ ଆଉ ଟେଲିଫୋନ୍ ନମ୍ବର ଦେଇଛନ୍ତି।
ଗତ ଅକ୍ଟୋବର ମାସରୁ ଏପର୍ଯ୍ୟନ୍ତ କଟକ ଜିଲ୍ଲାକୁ 400ରୁ ଅଧିକ ବିଦେଶ ଫେରନ୍ତା ଆସିଛନ୍ତି। ଠିକଣା ନଥିବା 100 ଜଣଙ୍କୁ ବାଦ୍ ଦେଲେ ଠାବ ହୋଇଥିବା ଲୋକଙ୍କ ମଧ୍ୟରୁ 79 ଜଣଙ୍କର ସ୍ୱାବ୍ ପରୀକ୍ଷା ହୋଇଛି। 75 ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଥିବା ବେଳେ 4 ଜଣଙ୍କ ରିପୋର୍ଟ ଆସିନାହିଁ। ସେପଟେ ବିଦେଶ ଫେରନ୍ତା ଠିକଣା ଲୁଚାଇବା ଘଟଣାକୁ ନିନ୍ଦା କରିବା ସହ ଜନସାଧାରଣଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ବିଦେଶରୁ ଫେରିବା ଲୋକମାନଙ୍କ ସଂଖ୍ୟା ବଢ଼ି ଚାଲିଛି ଏବଂ ସେମାନଙ୍କ ସଂଖ୍ୟାକୁ ସେମାନେ ପୁଣି ଲୁଚଉଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଲୋକ ବିମାନ ଘାଟିରେ ପହଞ୍ଚିକି ତାଙ୍କ ଉଚିତ ସଠିକ୍ ଠିକଣା ଦେଉନାହାନ୍ତି। ଏଗୁଡ଼ା କରିବା ଜାଣିଶୁଣି ସେମାନେ କରୁଛନ୍ତି ବୋଲି ଜାଣିବାକୁ ପଡ଼ିବ। କାହିଁ କରୁଛନ୍ତି? ଯାହାଫଳରେ ସମସ୍ତେ ହଇରାଣ ହେବେ। ଯାହା ଅଛି, ଜଣକୁ ଘଟିଲେ ବିପଦ, କେହି ନୁହନ୍ତି ନିରାପଦ। ଆମେ ଭାବୁଥିବା ତାଙ୍କୁ ତ ହେଇଛି, ଆମର କ'ଣ ଅଛି? ନା, ଆମକୁ ବି ହେଇପାରେ।
ହାତଗଣତି କିଛି ଦେଶକୁ ଛାଡ଼ିଦେଲେ ଭୁବନେଶ୍ୱର ବିମାନ ବନ୍ଦରକୁ ସିଧାସଳଖ ଫ୍ଲାଇଟ୍ ନାହିଁ। ଅନେକ ବିଦେଶ ଫେରନ୍ତା ଅନ୍ୟ ବିମାନ ବନ୍ଦରରେ ଓହ୍ଲାଇ ପୁଣି ବିମାନ ଯାତ୍ରା କରି ଓଡ଼ିଶା ଆସିଥାନ୍ତି। ତେଣୁ ଭୁଲ ଠିକଣା ଦେଇଥିବା 100 ଯାତ୍ରୀଙ୍କ ମଧ୍ୟରୁ ଅଧିକାଂଶ ସିଧାସଳଖ ବିଦେଶରୁ ଓଡ଼ିଶା ଆସିନଥିବା ଅନୁମାନ କରୁଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।